ଶାଢ଼ୀ ପିନ୍ଧିକି ଏ ଝିଅଟା ଗଲା ଭଳିଆ ଦେଖା ହଉନି ନା?
ଓହୋ।
ମୋ ମା ଏଇ ଯୋଉ ଜାଣିଛ ନା, ଯଦି ଲୁଗା ଭିଡ଼ିବ ଖାଲି
ମୁଁ ଦୌଡ଼ିକି ପଳେଇମି ଆଉ ତାପରେ ଆଉ ଦେଖିପାରିବି କଣ ହବ।
ମା, ଜୟ ଦେଖନ୍ତୁ କେମିତି ଲୁଚିଛି ମା।
କଣ ଆଲେ, ମୋ ଜୟ କାଇଁ?
ଜୟ ଆସିନି।
କାହିଁକି ତାକୁ ଆଣିଲନି?
ଆଁ?
ତାକୁ ଆଣିଲନି?
ଆସିଛି, ଆସିନି। ଜୋଇଁ ଆସିଛନ୍ତି ଦେଖୁଛୁ ପୁଣି।
ଏଇ ଗଲା।
ଜୟକୁ ନ ନେଇକି ଆସିଲେ ତମେ ଘରକୁ ପସେଇବ ନା? ଆଁ? ଏ ଗଲା, ସେ ଆଣ୍ଠୁଟା ଗଲା ରେ। ତ ଜଲ୍ଦି ବାଢ ମଟନଟା।
ମଟନ ମଟନ ଟୋଟାଲି ଆଜି ପର୍ଯ୍ୟନ୍ତ କହିବି ନା କେତେଥର ଏଇ ଦୀପା।
ମିଛ କଥା ଗୁଡ଼ା କହିବନି ହେଲା। ଖାଇକି ତ ହଜମ ହେଇଛି, ମୁଁ ପ୍ରମାଣ ଦେଇପାରିବି ନା ଫଟୋ ଉଠେଇଛି?
ହଜମ।
ହଁ।
ଛାଡ଼ ଛାଡ଼, କୁହ ନା, ଚାଲ ଚାଲ ଚାଲ। କାହିଁକି ମୁଁ ଶ୍ୱଶୁର ଘରୁ ବେଜିତ କରିବା ପାଇଁ ଚାହେଁନି, ଚାଲ।
କୁହ ନା ଆଉ ଏମିତି କହୁଛ ନା?
ଖାଲି ଅରୁଆ
ତମେ ଯେତିକି ମାଛ ମାଂସ ଖାଇଛ, ମାନେ ସେତିକି କଣ କହିବି ଆଉ, ସେତିକି ଥିଲେ ମୁଁ ବର୍ତ୍ତମାନ ମୋଟା ହେଇଥାନ୍ତି ଯେତିକି ଖାଇଛ। ଆଜି ଦବ ସବୁ, ଚାଲ ଆସ। ଆଜି ଆମର ମଟନ ରୋଷେଇ ହଉଛି।
ସତ କଥା କହିଲ କଣ?
ମଟନ।
କାହିଁ ମିଛ କଥା କହୁଛ? ଏଇ ଦେଖିଲୁ, ଜୟ କହୁଛି ମଟନ ନୁହଁ।
ଏ ତୁ ଛୋଟ ପିଲା ଜାଣିନୁ।
ତୁମେ ଆଜି ମୋର ମଟନ ଖାଇଛ ନା ଯାହା ମୁଁ ଦେଇଛି?
ଆଉ କୁହ ନା ଏମିତିଆ କଥା ଗୁଡା।
କଣ ଯାହା କୁହ ନା ଏଇଟା।
ଆହୁରି କଣ ନା?
କଣ ଆଉ କଣ?
ଆମର ଗରିବ ଘର, ଆମର ମଟନ କୋଉଠୁ ପାଇମୁ? ଟଙ୍କା ଦେଲା ବେଳକୁ ସିନା 2 ଲକ୍ଷ ଟଙ୍କା ଦେଲୁ।
କେତେବେଳେ ଦେଇଥିଲି?
ହଁ, ଜୋଇଁ ଡିମେଣ୍ଟ।
ଏ ମିଛ କଥା ଗୁଡା ସୁଧୁ ଖାଲି କହୁଛନ୍ତି ବା।
କିନ୍ତୁ ମଟନ ଖାଇବାକୁ ଆମର ପଇସା ନାହିଁ।
ଏଇ ଦେଖିଲ ଦୀପା, ତୁମେ ମତେ 2 ଲକ୍ଷ ଟଙ୍କା ଯୌତୁକ ଦେଇଛ ଏଇ।
ଖାଲି 2 ଲକ୍ଷ କଣ?
ଆଉ?
ତମକୁ ଗାଡି ଘୋଡା ହାତୀ କଣ ନ ଦେଇଛୁ?
ହଁ, ଠିକ। ସେ ଗାଡିଟା ମୁଁ ଚଢୁଛି, ସେ ଘୋଡାଟାରେ ମୁଁ ବସିକି ଦୌଡୁଛି, ଆଉ ହାତୀରେ କଣ କରୁଛି?
ହାତୀ ଧରି ବୁଲୁଛ।
ହାତୀ ଧରି ବୁଲୁଛି।
ନା, ହାତୀକି ଡାଳ ଭାଙ୍ଗିକି ଦଉଛନ୍ତି, ହାତୀକି ଡାଳ ଭାଙ୍ଗିକି ଦଉଛନ୍ତି।
ତମେ ତାହେଲେ କଣ କହୁଛ? ନୋ।
ଇରେ ଏଇ ରେ ଜୟ ବନେଇ ଦେଇଛି। ଆ ପୁରା ଭୟଙ୍କର ବନେଇଛି ଆଉ କଳା ଅଛି ପିଲାର।
କଳା ଗୁଡା ସବୁ ମୋ ପାଖରୁ।
ଆଁ?
ମୋ ପାଖରୁ।
କଳା ନା? ହଁ ବା, ସେଦିନ ସେଇ କଥା ଆମ ଘରେ ଆଲୋଚନା ହଉଥିଲେ, କହିଲେ ଏ କଳା ଗୁଡା ସବୁ ଦୀପା ପାଖରୁ।
କହିଛନ୍ତି ନା?
ଦୀପା ଆଉ ତାଙ୍କ ମା।
ସ୍ପେଶାଲ ଚାଏ, ସ୍ପେଶାଲ ଚାଏ ଦେଖ।
ଜୋଇଁଙ୍କ ପାଇଁ ହଉଛି ନା।
ଚାହାରେ ଅଦା ପକେଇବ ହେଲା। ଅଦା ପକେଇଲେ ତମକୁ ଥଣ୍ଡା ଧରିବନି।
ମୁଁ ଯାହା ପିଏ କି?
ଚା ପତିଟା।
ଜୋଇଙ୍କ ପାଇଁ ହଉଛି, ମିଛ କଥା କହୁଛ।
ତମେ ପିଅନି, ଏଟା କାହା ଭୁଲ? ଗୁଡ ବୟ। କାହା ଭୁଲ? ତୁମ ଭୁଲ ନା। ମତେ ଭାରି ଖୁସି ଲାଗେ।
ଚା ବଦଳରେ ତମେ ଆଉ କିଛି ଦବା କଥା ନୁହେଁ କି ଧନ? ଚା ବଦଳରେ ଆଉ କିଛି ଦବା କଥା ନୁହଁ?
ମତେ ଖୁସି ଲାଗେ ମୋ ପତିଦେବଙ୍କର ନା ଚାହା ଅଭ୍ୟାସ, ନା ପାନ ଅଭ୍ୟାସ,
ପାନ ଅଭ୍ୟାସ,
ନା ଚକୋଲେଟ ଅଭ୍ୟାସ, ମାନେ କିଛି ଅଭ୍ୟାସ ନାହିଁ।
ଚକୋଲେଟ ଅଭ୍ୟାସ ନାହିଁ ନା?
ନା।
ଚକୋଲେଟ ଖାଇଦେ।
କାହାକୁ ଗାଳି କରିବା ଅଭ୍ୟାସ, ଗାଳି କରିବା ଅଭ୍ୟାସ ବି ନାହିଁ।
କିନ୍ତୁ ଡିମାଣ୍ଡ ନେବା ଅଭ୍ୟାସ ଅଛି ନା?
ନା, ସେଟା ମୁଁ ଗୋଟେ ମଜାରେ କହିଲି ନା।
ମଜାରେ କହିଲି। ମା, ତୁ ତାହେଲେ ସତରେ ଦେଇନୁ?
ଛି।
ତ ଦେଇନୁ?
ଛି।
ଆରେ ଦେବେ ସିଏ।
ଖାଇକି ମୁହଁ ପୋଛିଦବା ଲୋକ ତମେ।
ଆରେ ଦେବେ।
ଆରେ, ମୁଁ ତ କାଇଁ ଦିନେ ତମ ଘର ଶୁଣି ପାଇଲିନି ତମେ ଡିମାଣ୍ଡ ନେଇଛ ବୋଲି।
କୋଉ ଡିମାଣ୍ଡ ନେଇଛି?
ତମେ ତ କେବେ କହିଲନି ଆଜି ପର୍ଯ୍ୟନ୍ତ।
କଣ?
ତମେ ଲୁଚେଇ ସବୁ ଖର୍ଚ୍ଚ କରିଦେଲ ନା?
କୋଉଠି? ତୁମର କିଛି ଦେଇନା।
ଟଙ୍କାଟେ ନୁହେଁ, 2 ଟଙ୍କା ନୁହେଁ, 2 ଲକ୍ଷ।
ତୁମର ତ କିଛି ଦେଇନା।
କଣ ହେଲା?
କଣ ଦେଇଛ?
କଣ ହେଲା?
କଣ ଦେଇଛ? ଆଉ ଝିଅଟାକୁ ମୁଁ ଶାଢୀ ପିନ୍ଧେଇକି ନେଇଛି।
କଣ? ପଳାଅ।
ଆଉ ଦେଖା ହଉନି ଶାଢୀ ପିନ୍ଧିକି ଗଲା ଭଳିଆ।
କଣ?
ଶାଢୀ ପିନ୍ଧିକି ଝିଅଟା ଗଲା ଭଳିଆ ଦେଖା ହଉନି ନା?
ଓହୋ।
ମୋ ମା ଏଇ ଯୋଉ ଜାଣିଛ ନା, ଯଦି ଲୁଗା ଭିଡ଼ିବ ଖାଲି
ମୁଁ ଦୌଡ଼ିକି ପଳେଇମି ଆଉ ତାପରେ ଆଉ ଦେଖିପାରିବି କଣ ହବ।
ନା, ତୋ ମାର ବା ଚଣ୍ଡୀ ରୂପ ନାହିଁ ଯେ ଯେତେ କହିବ ନରିବା ପାଇଁ ମୁଁ ଆହୁରି ନରିବି ଯିବି।
କିନ୍ତୁ ଚଣ୍ଡୀ ରୂପ ନାହିଁ।
କିନ୍ତୁ ନାହିଁ।
ନା।
ଆଲୋ ଆ, ତୁ କହୁଛୁ କଥା। ହଉ, ଚାହାଟା ମୁଁ ତୋ ପାଇଁ ବନେଇଛି, ପି।
ଆଚ୍ଛା ଆଜ୍ଞା।
ମା, ମୁଁ ଟିକେ, ତୁ ଛାଙ୍କି ଦଉନୁ।
ଆ ତ କ୍ଷୀର ଚାହା କରିକି ଅଦା ପକେଇଲେ କଣ ହବ?
ହଁ।
ନାଲି ଏ, କଣ ମ ହଁ?
ସିଏ ଅଦା ପକେଇ।
ଆରେ, ନାଲି ଚାହା କରିକି ଅଦା ପକେଇ ପିଇଲେ ତାର ଲାଭ ଅଛି।
ଅଦା ପକେଇଲେ ଟିକେ କଡକ।
ନାଲି ନାଲି ଚା ପିଇବା ମତେ ଭାରି ଦୁଃଖ।
ହଁ, ଆଉ କ୍ଷୀର ଚାହା କରି ଅଦା ପକେଇ ପିଇଲେ ଲାଭ କଣ?
ବଡ ବଡ ରଥୀ ମହାରଥୀ ମାନେ କଣ ପିଉଛନ୍ତି କହିଲ? ନାଲି, ବ୍ଲାକ୍ ଟି।
ବ୍ଲାକ୍ ଟି ମତେ ବି ଭଲ ଲାଗେ।
ଭଲ ଲାଗେ ଯେ ଦେହ ପାଇଁ।
ନାଲି ହେଲା ବ୍ଲାକ୍ ଟି। ହେଇ।
ସରି ସରି, ବ୍ଲାକ୍ ମାନେ କଳା। କଳା ଟି ହେଲା ଅଲଗା, ନାଲି ଚା ହେଲା ଅଲଗା।
ମରିଗଲେଣି।
ମରୁଛି।
କଣ ପିଇବି ଆ ଦେହରୁ?
କିନ୍ତୁ ଆମ ଘରକୁ ଆସିଲେ ଭାରି ମନ ହୁଏ ଚାହା ଟିକେ ପିଇଦେମି, ତମର ଡରେ ପିଇ ପାରୁନି।
ଚାହାଟା ପିଅନି, ପିଇବା ପାଇଁ ଭଲ ନୁହଁ।
ପିଇଲା ବେଳକୁ ଗ୍ୟାସ୍ ହେଇଯାଉଛି।
ବେଶୀ ଡରିବା ଭଲ ନୁହେଁ, ବେଶୀ ଡରିବା ଭଲ ନୁହେଁ। ସ୍ୱାମୀ କଣ ଏତେ ଡରିବେ? ଦେଖିବ, ଏଇଟା ତୋ ବାପା।
ଦୀପା ଆଦି ଦୀପା ଆଦି ଆଜି ମୋ ମୁହଁରେ କଥା କହିପାରୁଛି, ତାହେଲେ ସେଥିପାଇଁ।
ମତେ ଦିଅ।
ଜୟ, ଇଏ ପିଲାଟି ବଦମାସ ହେଇଗଲାଣି କାହିଁ ଜାଣିଛ ନା? ମା ପାନ ଖାଇଲା ତାକୁ ପାନ ମାଗୁଛି ହେଲା। ତୁମେ ଚାହା ପିଇଲା ବେଳକୁ ଚାହା ପିଇବ, ତାକୁ କିଛି ଦବନି ସେସବୁ ଜିନିଷ। ନା।
ନେ, ଗୋଟେ ଇଏ ଖାଇଦେ, ରସଗୋଲା।
କିଏ
ଢାଲ ହେଇଗଲା ନା କଣ?
ହଁ, ହଉଛି।
ମୋବାଇଲରେ ବ୍ୟସ୍ତ ନା? ହଁ।
ଆସୁନି, ରୁହ।
ହଁ।
ପଣ୍ଡା ବାବୁ, ମୁଁ ଦି ତିନିଟା ପ୍ରଶ୍ନ ପଚାରିବି, ତାକୁ ଉତ୍ତର ତୁ ଝିଅ କହିବୁ।
କହିଦେଲେ କଣ ପଇସା ପତ୍ର ମିଳିବ?
ପଚାରି, ପଣ୍ଡା ବାବୁଙ୍କୁ ପଚାରିବ, କହିବି ମୁଁ। ମୁଁ କଣ ଠେକା ନେଇଛି?
କହ, ସିଏ ମାଷ୍ଟର ହେଲେ ମୋ ଜଇଁ, ତୁ ହଉଛି ତାଙ୍କ ସ୍ତ୍ରୀ ମାଷ୍ଟରିଆଣୀ।
ସିଏ ହେଲା ବିଇଡି ବାଲା ମାଷ୍ଟର, ମୁଁ ହେଲା
କୁନି ବାଲା ମାଷ୍ଟର।
କୁନି ବାଲା ମାଷ୍ଟର।
କୁନି ବାଲା ମାଷ୍ଟର। ହଉ, ତୁମ ପ୍ରଶ୍ନଟି ପଚାର, ଏତେ ମନ କରିଛ ପଚାର।
ହଳଦୀ ଗୁରୁ ଗୁରୁ ରାମ ରାଉତୁ, ପେଟ ଚିରିଦେଲେ ଛୁଆ ବହୁତ। କହ। ପଣ୍ଡା ବାବୁ, ତୁମେ କୁହ।
ନା, ମୁଁ ଜାଣିନି, ଏସବୁ ବିଷୟରେ ମୋର ଜ୍ଞାନ ଟୋଟାଲ ନାହିଁ।
ଆଚ୍ଛା, ଆଉ ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର। ଏଟା କୁହ।
ଫଳ ଆସିଗଲା।
ଜୟ, ଜାଣିଛୁ?
କୁହ।
ଫଳ ଆସିଗଲା।
ସରି, ଯୋଉ ଇଏ କି କଦଳୀ ଭଣ୍ଡା।
ନା ନା। ନା ନା, ଫଳ ଆସିଗଲା, ଫଳ ଆସିଗଲା।
ଏ ରହ ଟିକେ ଧନ, ଆଇ କଣ କହୁଛି ଆମେ ଜାଣିପାରୁନୁ ଭାବୁଛୁ।
ଆଉ କହୁଛି ରୁହ, ମୋର ଇଆଡ଼େ ଥରେ ପୋଡ଼ିଯିବ।
ସେ କଣ?
ଝିଅ, ଦେଖିଲୁ, ହେଲା ନା? ଦେଖ।
ହଁ, ହେଲା। ଲେ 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 ଲେ, ଦୁଃସାହସ। ସେ ପିଆଜ ବା ପିଆଜ।
ଇଲୋ, ପିଆଜ ଭାଇ, ଦେଖୁନୁ ପିଆଜ।
ଦେଖନି।
ଶୁଣ।
ଏ କ୍ଲିପଟା କେମିତି ଦେଖାଯାଉଛି, ଏ କଇଁ ଫୁଲଟା?
ହଁ, ଭଲ ଦେଖାଯାଉଛି। ମତେ କାହିଁ ପଚାରୁଛ?
ଶୁଣ।
କେମିତି ଦେଖାଯାଉଛି?
ଟମାଟୋ ଆଉ ପିଆଜ ଆଉ ହଉଛି ରସୁଣ ଆଉ ହଉଛି ଗୋଟେ କ'ଣ ମନରେ ପଡୁନି। ଏ ଚାରି ଜଣ ଚାରିଟା ସାଙ୍ଗ ଥିଲେ। ସେଠୁ ଚାରିଟା ସାଙ୍ଗ ଥିଲେ। ସେଠୁ ଟମାଟୋ କହିଲା, ମୁଁ ଯଦି ବାଟରେ ମରିଯାଏ ମୋ ପାଇଁ କାନ୍ଦିବ କିଏ? ସେଠୁ ରସୁଣ କହିଲା, ମୁଁ କାନ୍ଦିବି। ସେଠୁ ରସୁଣ କହିଲା, ମୁଁ ଯଦି ବାଟରେ ମରିଯାଏ କାନ୍ଦିବ କିଏ? ସେଠୁ ସେଟା କିଏ କହିଲା, ସେଟା ମନରେ ପଡୁନି। ସେ କହିଲା, ମୁଁ କାନ୍ଦିବି।
ଏ ପ୍ରଶ୍ନ ଭୁଲ ଅଛି ଦୀପା, ପ୍ରଶ୍ନ ଭୁଲ ଅଛି।
ନା, ଆଗରୁ ଯୋଉ ପ୍ରଶ୍ନ ଗୁଡା ପଚାରିଲା ମୁଁ ତ କହିପାରିଲିନି। ମା ଯାହା ପଚାରିଲା, ଆପଣ ମାନେ ଯଦି ଜାଣିଛନ୍ତି କମେଣ୍ଟରେ ମତେ ଜଣେଇବେ। ନା କଣ କହୁଛ ମା?
ହଁ, ମୁଁ ତ ସେୟା କହୁଛି।
ମାତେ।
ମାତେ, ମୁଁ ତୁମ ମାତେ, ତୁମେ ମୋ ମାତେ।
ତୁ ମୋର ଜୀବନ ଧନ,
ତୁମର
ମିଠା
ସପନ।
ଆରେ, ତୁମେ ତାଙ୍କ ମାମା ନା ଆଉ ତୁମେ ଇଏ ତୁମ ମାମା ବୋଲେ ଇଏ ତୁମ କହିଲେ, ତୁମେ ତାକୁ କହିଲ।
ଇଏ ଦି ଜଣ ଦି ଜଣଙ୍କ ମାମା, ମତେ କାହିଁ କହୁଛ?
ପଣ୍ଡା ବାବୁ କହିନଥିଲେ।
ତାହେଲେ ତୁମେ ତାହେଲେ ତମେ
ଆଉ ଗୋଟେ।
ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ, ପୁଣି ଭୁଲ ପ୍ରଶ୍ନ ବି ପଚରା ହଉଛି।
ନା, ସେଟା ତ ସଇଲା, ତୁ ତ କହିବାକୁ ଦେଲନି।
ଆନ୍ସର ତ ତମେ ଦେଇପାରିଲନି। ତମେ ଦେଇପାରିବ ତାହେଲେ କୁହ, ନହେଲେ ଆମେ ସମସ୍ତ ସାଙ୍ଗମାନଙ୍କୁ ପଚାରିବା, କମେଣ୍ଟରେ ସେମାନେ ଜଣେଇବେ, ଆମେ ଜାଣିଯିବା।
ଠିକ ଅଛି।
ନେକ୍ସଟ ଟାଇମ୍ ମାକୁ କହିବା।
ଠିକ ଅଛି, ଠିକ ଅଛି।
ଇଏ କଣ?
ପଚାରିଦେବା ସମସ୍ତଙ୍କୁ ଆଉ।
ଶୁଭୁଛି ନା? ଜୟକୁ ଡାକିଲା।
ଧନ ପାପା ଅଜା ପାଟି କରି ଯା ପଳା ପଳା ପଳା। ତାହେଲେ ପ୍ରଶ୍ନର ଉତ୍ତର ଆମେ କେହି ଦେଇପାରିଲେନି? ମତେ କହିବେନି?
କମେଣ୍ଟ ଦେବେ ଆର ଆଉ କେବେ ଆସିଲେ ମା କହିବେ ଆଉ।
ଆଉ ଗୋଟେ ହଉଛି, ଲହ ଲହକା ପତର ବଙ୍କା, ତା ଫଳ ବିକ୍ରି ହୁଏ ମୁଠିଏ ଟଙ୍କା। କୁହ।
କୁହ। ଏଗୁଡ଼ା ସବୁ ଛୁଆ ବେଳେ ମୁଁ ଶୁଣିଥିଲି, ଏଗୁଡ଼ା ସବୁ ଭୁଲି ଯାଇଛି।
ଲହ ଲହକା ପତର ବଙ୍କା। ମା, ଏ ପ୍ରଶ୍ନ ସବୁ ମା କହିବେ।
ହୁଁ, ମାକୁ ଯାଇକି ପଚାରିବେ, ମା କହିବେ।
କରିବା ଆମେ ଆଇକୁ ପଚାରିବା, ଆଇ ଆମକୁ କହିବ।
ହଉ, ଠିକ ଅଛି।
ଆଇ ଉତ୍ତର ଦେଇଦିଅ।
2 ଦିନ ରେଷ୍ଟ ନେବି। ଆଜି ଶୋଇବି, ଆଜି ସେଦିନ 3 ଦିନ ପରେ ଉଠିବି।
କଣ?
2 ଦିନ ରେଷ୍ଟ ନେବି, ଆଜି ଶୋଇବି, ଯାଇକି ପରଦିନ ଉଠିବି।
ଟୋଟାଲି ଶୋଇପଡୁନୁ, କୁମ୍ଭକର୍ଣ୍ଣ ଭଳିଆ 2-3 ମାସ ପରେ ଉଠିବୁ।
କାମ କରୁଛ।
ଉଠିକି ମତେ ଫୋନ କରିବୁ।
କୁମ୍ଭକର୍ଣ୍ଣର ଭଉଣୀ ହେବି ମୁଁ। ସିଏ ତ କୁମ୍ଭକର୍ଣ୍ଣ ଥିଲେ, ମୁଁ କଣ କୁମ୍ଭକର୍ଣ୍ଣ? କୁମ୍ଭକର୍ଣ୍ଣୀ।
କରନି। ହଉ ହଉ, ରେଡି ହେଇଗଲା।
ତୁମେ ଯାହା ବି କୁହ, ମା ରାନ୍ଧିବ, ଖାଇ ପିଇକି ଯୋଉ ଆନନ୍ଦରେ ଶୋଇବାର ମଜା, ସେ କଥା କେବଳ ଝିଅମାନେ ହିଁ ଜାଣିଛନ୍ତି।
ମା ରାନ୍ଧିବ, ଝିଅ ଖାଇ ପିଇକି ଶୋଇବାର ସେ ମଜା ଅଲଗା।
ସତରେ ସତରେ ମା, ମାନେ ମୋ ମା ମତେ ଛୋଟ ହେଲୁ ଗୋଟେ ବି କାମ ବରାଦ କରେନି। ମତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଆଜି ସେଇ ପିଲା ସବୁ କରୁଛି।
ସେ ଲଙ୍ଗଳ ଦୌଡ଼ି ପଡିଲେ ସବୁ ହଳ କର।
ପାଣି, ବାପା ବି ମତେ ପାଣି ଗ୍ଲାସ ଯାଚିବେ, କହିବେ କଣ କହିଲେ, ପାଣି ପିଇ, ପେଟ ଗରମ ହେଇଯିବ। ଆଜି ମନେ ପଡେ, ଶୋଷ ଲାଗୁଥିବ, କାମ କରୁଥିବି, ମାନେ ପାଣି ପାଖକୁ ଯାଇପାରୁନଥିବି, ମାନେ ପିଇବି ଆଉ ପିଇବି ଆଉ, ଏଇଟା କରିଦେଇ ପିଇବି ଆଉ, ଏମିତି।
ହୁଁ, ସମୟ ସମୟର କଥା।
ହଁ।
ପାଣି ଦିଆ ହେଇଗଲା। ତାହେଲେ ମୁଁ ଚାଲିଲି ଚାଲିଲି। ମୁଁ ତ ଏଠି ଖାଲି ଭିଡିଓ କରିବା ପାଇଁ ମୁଁ ଥିଲି, ମୁଁ ଭିଡିଓ କରିଲି, ଚାଲିଲି। ତୁ ମା ଝିଅ ଖାଅ।
କାଇଁ, ମଟନଟା ଖାଇବନି?
ମଟନ ଲାଜ ମାନେ ନା, ଚିକେନ କହୁଛ ମଟନ, ବାରମ୍ବାର କହୁଛ।
ଦେଖ, ମଟନ, ତମେ ମଟନ ଖାଇଲେ କୋଲେଷ୍ଟ୍ରଲ ହବ।
କୋଲେଷ୍ଟ୍ରଲ।
ଆମେ ସିଏ ବୁଢୀ ଲୋକ, ମୁଁ ହେଲା କୁନି ବୁଢୀ। ତମର ଆମ ଭାଉଜ ଆସନ୍ତୁ, ତମକୁ ପୁରା ମଟନ ବିରିୟାନୀ କରି ଖୋଇବେ। ତାଙ୍କର ବିରିୟାନୀ ଏତେ ସୁନ୍ଦର ତାଙ୍କୁ ମାଲୁମ। ଆହା, ତମେ ଖାଇନ କୁହ।
ହୁଁ, ଖାଇଛି।
ରୀନା ବିରିୟାନୀ କେହି କରିପାରିବେନି। ରୀନା ଯେମିତି କରିବ, କେହି କରିପାରିବେନି।
ଦେଖ ତାଙ୍କ ବୋଉ ତ।
ମଟନ ବିରିୟାନୀ। ସେଟା ମଟନ ବିରିୟାନୀ, ସେଟା ଚିକେନ ବିରିୟାନୀ।
ତମେ କଣ କହିବାକୁ ଚାହୁଁଛ? ମୋ ଇଜ୍ଜତଟା ତଳେ ପକେଇ ଦଉଛ।
ତଳେ କାହିଁ ପକେଇ?
ମତେ ଖୁଣ୍ଟିବାକୁ ପଡିବ ଏଇଠି। କୁଆଡେ ଗଲା?
ଗବ ଗବ ହେଇ ଫୁଟୁଛି। ମା, କାଲି ବୁଝିଲ, କାଲି ଯୋଉ ଯାଇନଥିଲି ନା ଦୀପା ଘରୁ, କାଲି ତାଙ୍କର ଖାଇବା ପିଇବା ଚାଲିଥିଲା। ତାରି ଭିତରେ ତା ମା ତିନିଟା କ୍ୱେଶ୍ଚନ ପଚାରିକି ଦୀପାକୁ ବେଜିତ କରିଦେଲେ।
କୋଶ୍ଚେନ ମାନେ ପାଠ ସାଠ କି?
ନା, ପାଠ ସାଠ ନୁହଁ।
ଆଉ?
ଦୀପାକୁ କ୍ୱେଶ୍ଚନ ତିନିଟା ପଚରାଗଲା, ହେଠୁ ଦୀପା କହିପାରିଲାନି। ଦୀପା ମୋ କଥା କହିଲା, "ଏ ଶୁଣୁ, ମତେ ଢଗ ଫଗ ସେ ଛୁଆ ବେଳେ, ସେଗୁଡ଼ା ଛୁଆ ବେଳେ ଢଗ ମୁଁ ସେଗୁଡ଼ା ଶୁଣିଛି, କିନ୍ତୁ ମୋର ଏତେ ମୋ ମାଇଣ୍ଡରେ ନାହିଁ, ମୁଁ ସେଗୁଡ଼ା।"
କଣ ହେଲା, ମୋ ବୋଉକୁ ବେଜିତ କରିଦେଲେ ସମୁଦାୟ ନା?
ହଁ, ନା, ସେ ବା ଦୀପା ବା ଚ୍ୟାଲେଞ୍ଜ ଦେଇଛି, ତୁ କହିଦେବୁ କାଳେ।
ଆଚ୍ଛା।
କହିପାରିବୁ?
ଢଗ ତ?
ହୁଁ।
ଆଉ ପଚାର, ଢଗ ତ ମୋ ବାଁ ହାତର ଖେଳ।
ଓ, ଆଉ ଯଦି ତୁ ସତ କଥା କହ, ଯଦି କହିପାରିବୁ କହ, ଯଦି ନ କହିପାରିବୁ ପୁଣି ବେଜିତ ହେବି ସମସ୍ତେ ଆମ ପରିବାର ଲୋକ।
ନା ନା ପଚାର ପଚାର, ପଚାରିବୁ, ମୁଁ କହିବି।
ଗୋଟେ ଥିଲା ଯୋଉ କଣ କହନି, ଯୋଉ ହଳଦୀ ଗର ଗର ରାମ ରାଉତ, ପେଟ ଚିରିଦେଲେ ଛୁଆ ବହୁତ।
ଆଁ, ସେଟା ହଉଛି ପଣସ। ପଣସକୁ ଖୋଲିଦେଲେ ତା ପେଟରେ କେତେ ଖୁସା, ଅସଂଖ୍ୟ ଖୁସା।
ଇଲୋ, ଏଗୁଡା ବା ସବୁ ଥିଲା ପାଠରେ ଲୋ ଆମ ବେଳେ। ହେ ହେ ଇଲୋ, ଆଉ ଗୋଟେ କଣ କହୁଥିଲେ କଣ?
ଏଇଟାକୁ ଆମ ଦିପା କହିପାରିଲାନି।
ନା ବା, କହିପାରିଲେ। ଆଉ ମୁଁ ତ କହିପାରିଲିନି, ଦିପା କଥା ଛାଡ। ଯୋଉ ତାପରେ ଆଉ ଗୋଟେ ଏଇଟା ସବୁ ଥିଲା ବା ଆଗରୁ, ଯୋଉ କଣ କହନି, ଯୋଉ ପତର କଣ ବଙ୍କା କି ବଙ୍କା ପତର ଫଳେ ବହୁତ, କଣ ଟଙ୍କା ସହିତ ଏମିତି ଗୋଟେ।
ଏଇ କଥା, ଲହ ଲହକା ପତର ବଙ୍କା, ତା ଫଳ ବିକାଏ ମୁଠାଏ ଟଙ୍କା।
ହଁ, ସେଇଟା କଣ?
ସେଇଟା ବା ହଉଛି ଧାନ।
ହଁ ହଁ
ଆମର ଧାନ ଚାଷ ତୁ ଜାଣିନୁ?
ହଁ।
ଏ କଥା।
ହଁ, ଏ ମୁଁ ଏଟା ଭୁଲି ଯାଇଥିଲି। ଛାଡ ଛାଡ, ଗଲା। ମୁଁ ଏସବୁ ଧନ୍ଦାରେ ପଶି ମୁଁ ମୋ ମୁଣ୍ଡ ଆଉ କାମ କରୁନି, ଗଲା। ଆଉ ଗୋଟେ ଥିଲା, ଯୋଉ କଣ ପତର ଉପରେ ସବୁଜ କଣ ପତର ଗୋଟେ ଥିଲା, ମୁଁ ତ ସେ କୋଶ୍ଚେନ ବି ଭୁଲି ଯାଇଛି। ଏମିତି କିଛି ଅଛି କି ପତର, କି ପତର ଗୋଟେ ବଡ ପତର କଣ ସେଟା?
ଯାଇଥିଲି ଉତ୍ତର।
ହଁ।
ଓହୋ।
କଣ ସେଟା?
ଯାଇଥିଲି ଉତ୍ତର, ଦେଖି ଆସିଲି ଫଳ ଉପରେ ପତର।
ହଁ, ସେଟା କଣ?
ସେଇଟା ଭାବୁଛି ଲାଉ। ଲାଉ ଫଳଟା ଫଳିଥିବ, ତା ଉପରେ ପତ୍ର ଗୁଡା ଢାଙ୍କି ହେଇଥିବ, ତୁ ଦେଖିପାରିବୁନି, ଖେଳେଇ ଦେଲେ ଦେଖିଲା ବେଳକୁ ଲାଉ।
ଯା, ତାହେଲେ ତୁ ଆମ ଇଜ୍ଜତଟା ବଞ୍ଚେଇ ଦେଲୁ ଆଉ। ତୁ ତୋ କାମ କର, ମୁଁ ତାଙ୍କୁ ଫୋନ କରି ଏ କଥା କୁହେ, ହେଲା।
ଏ କିଛି ପ୍ରାଇଜ ଫ୍ରାଇଜ ଅଛି ନା?
ତା ମା ଦେବେ ତତେ।
ମତେ ଦେବେ ତ?
ହଁ, ନିଶ୍ଚିତ।
ପ୍ରାଇଜ ମାନେ କି ପ୍ରାଇଜ?
ସେ କଥା ସେ କହିବେ ଆଉ କଣ ପ୍ରାଇଜ ଦେବେ ଆଉ।
ଯେମିତି ଦାମୀ ଜିନିଷ ଥିବ।
ହଁ, ଆମେ କହିବା, ରିକ୍ୱେଷ୍ଟ କରିବା ଆଉ।
ଜାଣି ଆମର ତ ପୁଳାଇ ହେଇଯିବ ନା?
ହଁ।
କଣ ପାଇବୁ କହୁଥିଲୁ? ହଁ, ଏଇରକମ ପ୍ରଶ୍ନ ଯଦି ଥରକୁ ଥର ସେ ପଚାରନ୍ତି, ମୁଁ ଉତ୍ତର ଦେଇଦିଅନ୍ତି, ଆମକୁ କିଛି ଧନ ହେଇଯାଆନ୍ତା।